ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅନ୍ତର୍ଗତ କଇଲାରୀ ପଞ୍ଚାୟତ ଅନ୍ତର୍ଗତ ସରାଗୁଡ଼ା ଗ୍ରାମରେ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପୋଷାକ ଏବଂ ଜୋତା ବିତରଣ ଉତ୍ସବ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କମଳାକାନ୍ତ ସାହୁ, ସଞ୍ଜୀବ କୁମାର ରାୟ, ରବି ଭତ୍ରା, ୱାର୍ଡ ମେମ୍ବର ଶ୍ରୀ ଚୈତନ୍ୟ ଭତ୍ରା, ସଭାପତି ଶ୍ରୀ ଲାଇବନ ଭତ୍ରା ଏବଂ ସଭ୍ୟ ଶ୍ରୀ କପୁର ଚନ୍ଦ୍ର ମାଝୀ ଏହିସବୁ ଭଦ୍ରବ୍ୟକ୍ତି ଉପସ୍ଥିତିରେ ଆଜିର ଏହି ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା। ଏବେ କରୋନା ହେତୁ ଯେହେତୁ ବିଦ୍ୟାଳୟ ସବୁ ବନ୍ଦ ଅଛି, ଏହି ସମୟରେ କୁଆଡ଼େ ବୁଲିବାକୁ ନ ଯାଇ କରୋନା ଭୟରେ ଘରେ ରହି ପାଠ ପଢ଼ିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନ ଶିକ୍ଷକ। ମୂଲ୍ୟବାନ ସମୟକୁ ନଷ୍ଟ ନକରି ପାଠ ପଢ଼ାରେ ଧ୍ୟାନ ଦିଅନ୍ତୁ ବୋଲି କହିଛନ୍ତି ଆଉ ସଚେତନତା ବାର୍ତ୍ତା ମଧ୍ୟ ପ୍ରଦାନ କରିଛନ୍ତି। ଖାଇବା ଆଗରୁ ସାବୁନ ଲଗାଇ ହାତ ଧୁଅନ୍ତୁ, କୁଆଡ଼େ ବାହାରକୁ ଯାଇ ଆସି ସାନିଟାଇଜର ବ୍ୟବହାର କରିବା ପାଇଁ ଅନୁମତି ଦେଇଛନ୍ତି। ତାହା ସହିତ ଅନ୍ୟମାନେ ମଧ୍ୟ କହିଛନ୍ତି ସଚେତନ ରହିବା ପାଇଁ। ନବରଙ୍ଗପୁର ଝରିଗାଁରୁ ଅମଲ ସେ ଶାନ୍ତଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।